ବଡ଼ ଯେଉଁ ସାଙ୍ଗମାନେ ବର୍ଷାଟା ପକାଉଛି, ବଡ଼ ବଡ଼ ଠୋପା ପକାଉଛି, କମୁନି କାହିଁ, ସେତେବେଳେ ଏରକମ ପକେଇ ଚାଲିଛି। ଆଉ ଘଡ଼ଘଡ଼ି ସେପଟୁ ପୁରା ପ୍ରବଳ ଜୋର ମାରିକି ଆସୁଛି। ଯଦି ହେଇଯିବ ପୁରା ବେକାର ହେଇଯିବ, କାହିଁକିନା ଛତାଟା ମୁଁ ଆଣିନାହିଁ ନା, କିଛି କରିହେବନି, ରୋଷେଇ ବି କରିହେବନି, କିଛି କରିହେବନି। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ, ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ ନୂଆ ଲୋକେସନ୍ ସହିତ। ଆପଣଙ୍କ ଡିମାଣ୍ଡ ଅନୁସାରେ ବି ଆଜିର କ୍ୟାମ୍ପିଂଟା ହେବ, ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଯେମିତିକି ରିସେଣ୍ଟ ମୁଁ ଗୋଟେ ସାଙ୍ଗମାନେ କମ୍ୟୁନିଟି ପୋଷ୍ଟ କରି କହିଥିଲି କି ଆପଣଙ୍କୁ କେଉଁ ଭଳିଆ କ୍ୟାମ୍ପିଂ ଭିଡ଼ିଓ ଦରକାର, ଆପଣ ସେଇଟା କମେଣ୍ଟ କରନ୍ତୁ ଆଉ ଭୋଟ୍ କରନ୍ତୁ। ଆପଣଙ୍କର ବହୁତ ସାରା ଭୋଟ୍ ଆଉ କମେଣ୍ଟ ଆସିଲେ କି ମାନେ ଫରେଷ୍ଟରେ କ୍ୟାମ୍ପିଂ କରିବା ପାଇଁ, ସେଥିପାଇଁ ମୁଁ ଆଜି ଆସିଛି ଫରେଷ୍ଟ କ୍ୟାମ୍ପିଂ କରିବା ପାଇଁ। ଆଉ ସେଥିପାଇଁ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ବହୁତ ସାରା ଭଲ ପାଇବା ସପୋର୍ଟ ଦେଖାନ୍ତୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ପୁରା ଆଜିର କ୍ୟାମ୍ପିଂଟା ହେବ, ସେଥିପାଇଁ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଲୋକେସନ୍ ଆଡ଼କୁ ଯାଉଥିଲି, ଭାବିଲି ଏଇଠି ଇଣ୍ଟ୍ରୋଟା ମାରିଦେବି। ଆଉ ଆପଣ ପ୍ଲିଜ୍ ଏ ଭିଡ଼ିଓ ଟିକେ ଭଲ ପାଇବା ସପୋର୍ଟ ଦେଖାନ୍ତୁ ଆଉ ଲାଇକ୍ ଟିକେ ପ୍ରବଳ ମାତ୍ରାରେ କରନ୍ତୁ। ଆଗ ଭଳି ଆପଣଙ୍କ ଲାଇକ୍ ଆସୁନି, ସେଥିପାଇଁ ହାତ ଯୋଡ଼ି ଆପଣ ଟିକେ ରିକ୍ୱେଷ୍ଟ କରୁଛି କି ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ଲୋକେସନ୍ ତ ସାଙ୍ଗମାନେ, ବର୍ତ୍ତମାନ ଆସି ଫାଇନାଲ୍ ଲୋକେସନ୍ରେ ପହଞ୍ଚିଲି। ଆଉ ଆଜିର ଲୋକେସନ୍ଟା ଆପଣ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ମୋତେ ପୁରା ଜବରଦସ୍ତ ଲାଗିଛି ଲୋକେସନ୍ଟା। ଆଉ ମାନେ ୱେଦରଟା କିନ୍ତୁ ପୁରା ରେନ୍ ୱେଦର କରିସାରିଲାଣି, ମାନେ ମେଘ ଉଠେଇକି ଜୋରସେ ଆସିଲାଣି। ଯଦି ମେଘ ହେବ ପୁରା ଅଲଗା ପ୍ରକାର ମଜା ଆସିବ। ହୁଅନ୍ତା କି ମେଘଟା ହୁଅନ୍ତ କାହିଁ, ଆଉ ପୁରା ରେନ୍ ୱେଦର, ମାନେ ବର୍ଷା ପୁରା ଅନ୍ଧାର କରିକି ଉଠେଇକି ରହିଛି। ଯେ ହାଲକା ହାଲକା ଏପଟେ ଟିକେ ଟିକେ ଖରା କରୁଛି ନା, ଏପଟେ ପୁରା ଅନ୍ଧାର କରିକି ବର୍ଷା ରହିଛି। ଆଉ ତା ଘରୁ ବାହାରିକି ଆସିନି, ହାଲକା ହାଲକା ଠୁପେ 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 ପକେଇଥିଲା। ଯଦି ପକେଇଲା ପୁରା ରେନ୍ ଫରେଷ୍ଟ କ୍ୟାମ୍ପିଂ ହେଇଯିବ, ପୁରା ଅଲଗା ପ୍ରକାର ମଜା ଆସିବ। ଆଉ ଲୋକେସନଟା ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଏବେ ଟେଣ୍ଟ ଲଗେଇଦେବା। ମେଘ ପୁରା ଅନ୍ଧାର କରି ଜୋରସେ ଉଠିକି ଆସିଲାଣି, କେତେବେଳେ କୋଉ ମୁହୂର୍ତ୍ତରେ ହେଇପାରେ ଠିକ୍ ନାହିଁ। ଜଲ୍ଦି ଜଲ୍ଦି ଚାଲ ଟେଣ୍ଟ ଲଗେଇଦେବା। ଯଦି ବର୍ଷା ହେଲା ପୁରା ଅଲଗା ପ୍ରକାର ମଜା ଆସିବ। ବର୍ଷାଟା ହୁଅନ୍ତା କି। ତ ସାଙ୍ଗମାନେ, ବର୍ତ୍ତମାନ ଟେଣ୍ଟ ଲଗେଇ ସବୁ ଜିନିଷ ବର୍ତ୍ତମାନ ସଜେଇକି ରଖିଦେଇଛି। ଆଉ ଜାଳ ତ ଜାଣିଥିବେ ମୁଁ ଘରୁ ନେଇକି ଆସିଛି, ମାନେ କାହିଁକିନା ଥରେ ସାଙ୍ଗମାନେ ବିଶ୍ୱାସ କରନ୍ତୁ ଯେଉଁ ହଇରାଣ ହେଇଥିଲି ଟୋଟାଲ୍ ବର୍ଷା ଦିନ, ଶୁଖିଲା ଜାଳ କେଉଁଠି ପାଉନି, ସେ ଯେଉଁ ଗୋଟେ ପାଉଛି ଟୋଟାଲ୍ ଜଳୁନି କରୁନି। ସେଥିପାଇଁ ମୁଁ ସବୁବେଳେ ଘରୁ ଜାଳ ନେଇକି ଆସିଛି। ଆଉ ଟେଣ୍ଟ ଲଗେଇଲେ ଶୋଷ ପ୍ରବଳ ହେଲାଣି, ପାଣି ପିଇଦେବା, ପାଣି ପିଇ ସାରିକି କ'ଣ ବନେଇବା। ଆଉ ହଁ, ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ସାରିକି କ'ଣ କରିବା। ଆଉ ଚାଲ। ବର୍ତ୍ତମାନ ମୁଁ ପାଣି ପିଇ ସାରିକି ରେଷ୍ଟ ନେଉଥିଲି। ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ବର୍ଷା ପକେଇବ, ମାନେ ବର୍ଷା ହେଇକିନି ପକେଇଲାଣି ବା ଠୁପେ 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 ପକେଇଲାଣି। ଏ ଦେଖିପାରୁଥିବେ ଆପଣ, ଆବାଜ ଶୁଣିପାରୁଥିବେ, ମାନେ ବେଶୀ ଜୋର ପକଉନି, ହାଲକା ହାଲକା ପକଉଛି ଠୁପେ ଠୁପେ। ଏଇ ସାଙ୍ଗମାନେ, ଯେଉଁ ଟିକେ ଟିକେ ବୁନ୍ଦା ବୁନ୍ଦା ଦେଖିପାରୁଥିବେ, ସେ ଯେଉଁ ବର୍ଷା ଏବେ ଜଷ୍ଟ ପକେଇକି ଗଲା, ମାନେ ବୁନ୍ଦା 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 ସବୁ ପଡ଼ିଥିବେ, ମାନେ ବେଶୀ ଜୋର ପକଉନି, ହାଲକା ହାଲକା ପକଉଛି। ଏଇଖିଣି ପୁରା କମିଗଲା, ଦେଖିବା କ'ଣ ହେଉଛି ଆଗକୁ। ଏଇ ଯେଉଁ ଉଠେଇକି ପୁରା ମେଘ ଦେଖିବା ଏତେ କୋହଳା ପୁରା ଅନ୍ଧାର କରିକି ରହିଛି ଉଠେଇକି, ମାନେ ଆଉଛି ହାଲକା ହାଲକା ପକଉଛି। ଯଦି ପକେଇଲା ପୁରା ମଜା ଆସିବ। ଏଇଖିଣି ପୁରା କମିଯାଇଛି। ଚାଲ ଚୁଲି ବନେଇକି ଆମେ ଗୋଟେ ଚା ବନେଇକି ଏଇ ୱେଦରକୁ ପୁରା ଏନ୍ଜୟ କରିବା। ଆଉ ଚାଲ। ତ ସାଙ୍ଗମାନେ, ବାଇରେ ବର୍ତ୍ତମାନ ଟିକେ ଟିକେ ବର୍ଷା ହେଇକିନି ପକଉଛି, ସେଥିପାଇଁ ମୁଁ ରୋଷେଇ କଲିନି। ବର୍ତ୍ତମାନ ଚୁଲି ଫୁଲି ସବୁ ରେଡ଼ି କରିଦେଇ, ବର୍ଷାଟା ପକଉଛି ବୋଲି ରୋଷେଇ କରୁନାହିଁ। ବର୍ଷାଟା କମିଯାଉ, ରୋଷେଇ କରିବା। ଆଉ ଆପଣ ଆବାଜ ଶୁଣିପାରୁଥିବେ, ସେତେବେଳେ ଯେତେ ଜୋର ପକଉଥିଲା ତାର ଟିକେ ଜୋରସେ ପକଉଛି। ଛତାଟା ନାହିଁ, ଛତା ନଥିଲେ ଯାଇ ବାଇରେ ଆପଣ ଭିଉ ଦେଖିଥାନ୍ତି। ଆପଣ ଆବାଜ ଶୁଣନ୍ତୁ, ପୁରା ଫରେଷ୍ଟରେ ରେନ୍ କ୍ୟାମ୍ପିଂ ମଜା ଅଛି। ଖାଲି ରୋଷେଇଟା କରିସାରିଲା ପରେ ବର୍ଷା ହେଇଥିଲେ ରେନ୍ ସାଉଣ୍ଡରେ ପୁରା ଖାଇଥାନ୍ତେ, ଏନ୍ଜୟ କରିଥାନ୍ତେ। ଆଉ ସେଇଟା ଟିକେ ହେଇପାରିଲାନି। ଆଉ ଆବାଜ ଶୁଣ, ଟିକେ ଟିକେ ବଡ଼ ବଡ଼ ଜୋର ପକେଇଲା ଏଇଖିଣି। ମାନେ ଆପଣ ବାଇରେ ଆବାଜ ଶୁଣିପାରୁଥିବେ, ବଡ଼ ଜୋର ସାଙ୍ଗେ ବର୍ଷାଟା ପକଉଛି, ବଡ଼ ବଡ଼ ଠୋପା ପକଉଛି, କମୁନି କାହିଁ, ସେତେବେଳେ ଏରକମ ପକେଇ ଚାଲିଛି। ଆଉ ଘଡ଼ଘଡ଼ି ସେପଟୁ ପୁରା ପ୍ରବଳ ଜୋର ମାରିକି ଆସୁଛି। ଯଦି ହେଇଯିବ ପୁରା ବେକାର ହେଇଯିବ, କାହିଁକିନା ଛତାଟା ମୁଁ ଆଣିନାହିଁ ନା, କିଛି କରିହେବନି, ରୋଷେଇ ବି କରିହେବନି, କିଛି କରିହେବନି।
ମୁଁ ଏଇଖିନି ଜଷ୍ଟ ଯାଉଥିଲି ରୋଷେଇ କରତେ, ମାନେ ହାଲକା ହାଲକା ରୋଷେଇ କରିଦେବି ନା, ବଡ଼ ଜୋରେ ପକେଇଲା, ସବୁ ଜାଳ ଫାଳ ନେଇ ପଳେଇ କମିଯାନ୍ତା। ମାନେ ଏଇ ଯେଉଁ ଖଣ୍ଡଟା, ମେଘ ଖଣ୍ଡଟା ହେଉଛି, ଏଇଟା ସାଙ୍ଗେ ପ୍ରବଳ ଜୋର ହେବ ମୋତେ କାହିଁ ଲାଗୁଛି। ମାନେ ଠୁପେ ଠୁପେ ପକେଇ ପକେଇ ଆସେ ନା, ଏଇଟା ପ୍ରବଳ ଜୋର ହେଲା ଭଳିଆ ଲାଗୁଛି। ନ ହୁଅନ୍ତା କି, ନ ହେଲେ ପୁରା ଅସୁବିଧା ହେଇଯିବ ପୁରା। ଛତାଟା ଆଣିଥିନେ ଯାଇ, ଛତା ନାହିଁ ନା, ଦେଖିପାରୁଥିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଜରି ପୁରା ଓଦା ହେଇସାରିଲାଣି। ଏଇଠି ଚିରେଇଥିଲା, ସେଲୋ ଟେପ୍ ମାରିଦେଇଛି, ଇଏ ବି ଓଦା ହେଇଥାନ୍ତା ଭିତରେ। ବର୍ତ୍ତମାନ ଆମେ ଚା ବନେଇବା। ଚା ବନେଇବା ସାଙ୍ଗମାନେ। ଚା ପାଣି ଦେଇଦେଇଛି, ଖାଲି ଜାଳ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଚା ପୁରା ରେଡ଼ି। ଚାଲନ୍ତୁ, ଚା ବର୍ତ୍ତମାନ କପ୍ ଗଡ଼େଇ ଦେବା। ସାଙ୍ଗମାନେ, ଆଜି ଖାଇବାର ଅଛି ଏବେ ଗୋଟେ କୁରକୁରି ଆଳୁ ପରଟା ବନେଇକି ଆଣିଥିଲି ଘରୁ। ମାନେ ଆପଣ ଜାଣିଥିବେ କି ମୋର ଏଠି ବନେଇବା ପାଇଁ ନାହିଁ, ମାନେ ତାୱା ନାହିଁ, ସେଥିପାଇଁ ଘରୁ ଆଳୁ ପରଟା ବନେଇକି ଆଣିଥିଲି। ଚାଲନ୍ତୁ, ବର୍ତ୍ତମାନ କାଟିଦେବା ସବୁ। କାଟିଦେଇକି ଏଇ ରେନ୍ ୱେଦରରେ ପୁରା ଏନ୍ଜୟ କରିକି ଖାଇବା। ଏଠି କାଟିଦେବା। ଚାଲନ୍ତୁ, ତାକୁ ପ୍ଲେଟ୍ରେ କାଟିଦେବା ପୁରା ଷ୍ଟାଇଲିଶ କରିକି, ତାପରେ ଖାଇବା। ଆଉ ଦେଖିବା ପରଟା ତାକୁ ସାଇଡ଼୍ କରିକି କାଟିଦେବା ପୁରା ପିଜା ଷ୍ଟାଇଲରେ। କାଟିଦେଇ ସାଙ୍ଗମାନେ, ପରଟା ବର୍ତ୍ତମାନ କାଟି ରେଡ଼ି। ଆଉ କୁରକୁରଟାକୁ ଚିରିକି ସାଇଡ଼୍ ଢାଳିଦେବା। ମାନେ ଖାଇବା, ଆଜିର ଖାଇବା ବର୍ତ୍ତମାନ ପୁରା ଦେଖିବା ରେଡ଼ି ହେଇଛି ଖାଇବା। ଆପଣ ଖାଇବାଟା କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ପୁରା ଓକେ। ଆଉ ଏବେ ରେନ୍ ୱେଦରକୁ ଚାଲନ୍ତୁ, ବାଇରେ ବସି ପୁରା ନେଚରକୁ ଏନ୍ଜୟ କରି ଖାଇବା। ଆଉ ଚାଲ, ମାନେ ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଖାଇବା। ଚାଲନ୍ତୁ, ଖାଇ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଚାଲନ୍ତୁ, ପ୍ରଥମେ ଆମେ ଆଳୁ ପରଟା ଖାଇବା। ହଁ, ମସ୍ତ ହେଇଛି ପୁରା। ଥଣ୍ଡା ଥଣ୍ଡା ପବନ ଦେଉଛି, ଅଲଗା ପ୍ରକାର ମଜା। ଆମେ ସେଇପଟୁ ପୁରା ଅନ୍ଧାର କରିକି ବର୍ଷା ଆସିଲେ, ଜଲ୍ଦି ଜଲ୍ଦି ଖାଇକି ପଳେଇବା। ମୋର ବର୍ତ୍ତମାନ ଖାଇବା ପିଇବା ପୁରା ସରିଯାଇଛି, ଏକାଥରେ ସବୁ ଫିନିଶ୍ କରିଦେଇଛି। ପାଣି ପିଇବା। ମାନେ ମୋର ବର୍ତ୍ତମାନ ଖାଇବା ପିଇବା ରେଡ଼ି। ବର୍ଷା ପୁରା ଅନ୍ଧାର କରିକି ଉଠିକି ଆସିଲାଣି ଆଉ ଘଡ଼ଘଡ଼ି ପ୍ରବଳ ଜୋର ମାରିଛି। ମୋତେ ରହିବାଟା ଏଠି ସେଫ୍ଟି ହେବନି।
ଆଜିର କ୍ୟାମ୍ପିଂଟା ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଲାଇକ୍ କରି ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବେ। ପୁଣି ବାଏ ବାଏ, ପୁଣି ଦେଖାଯାଉ ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ କ'ଣ ବନେଇବି କମେଣ୍ଟ କର।